ସମଗ୍ର ଓଡିଶାରେ ଏବେ ତାପମାତ୍ରା ବଢୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢିବାରେ ଲାଗିଛି। ଜିଲ୍ଲାରେ ଏବେ ତାପମାତ୍ରା 40ଡିଗ୍ରୀ ପାର କରିଥିବା ବେଳେ ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଗ୍ରୀଷ୍ମ ପ୍ରଭାବ ଅଧିକ ହେତୁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଅନ୍ୟପଟେ ଲୋକେ ଖରା ଦାଉରୁ ରକ୍ଷା ପାଇବା ପାଇଁ ମୃଦୁ ପାନୀୟ ଜଳ, ତରଭୁଜ ଓ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ସେପଟେ ଖରାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସତର୍କ ସୂଚନା ଜାରି କରିଛି। ଏପଟେ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନାହିଁ, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଥାଶୀଘ୍ର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ଖୋଲିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବହୁତ ଭୀଷଣ ଖରା ହଉଛେ। ଆମେ 10ଟା ବାଜି ଗଲେ ଆର୍ ଘରୁ ବାହାରି ନାଇଁ ପାରବାର୍କେ କି ବେପାର ବି କରି ନାଇଁ ପାରବାର୍। ବହୁତ କଷ୍ଟେ ଆମେ ବେପାର କରୁଛୁ। ଆରୁ ପାନି ଛତ୍ରଟେ ଦେଲେ ବହୁତ ସୁବିଧା ହେତା। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛୁ ଆଜ୍ଞା, ବହୁତ ଆମେ ସୁସେ ମରିଗଲୁନ।
ଖରା କେନ୍ତା ହଉଛି?
ଖରା ପୁରା ପ୍ରଚୁର ଖରା ହଉଛି।
ଯଦି ବି ଆମର ପାଖେ ନଦୀ ଅଛେ, ନଦୀ ପରିବେଷ୍ଟିତ ଗୋଟେ ସହର ଜିଲ୍ଲା, ତଥାପି ଏଇନ ତାପମାତ୍ରାଟା ବହୁତ ମାତ୍ରାରେ ବଢ଼ି ଚାଲିଛେ। ବିଗତ ବର୍ଷ ମାନକେ ତ ରେକର୍ଡ଼ ଥିଲା, ସବୁବେଳେ ହାଏଷ୍ଟ ରହୁଥିଲା। ଏ ବର୍ଷ ବି ଯଦି ବି ଆମର ଇଏ ନେଇ ତାମାନେ ବହୁତ ମାତ୍ରାରେ ଅସହ୍ୟ ଗୁଳୁଗୁଳି ଆର୍ ଖରା ଅନୁଭୂତ ହଉଛେ, ଲୋକ ବାହାରି ନାଇଁ ପାରବାକେ। ଆଉ ଯଦି ବି ଆମର ଯେନ୍ ରହିଛେ କିଛି ପାନୀୟ ଜଳର ବ୍ୟବସ୍ଥା ବି ବର୍ତ୍ତମାନ ହେତେ ମାତ୍ରାରେ ନାଇଁ ହେଇପାରବାର୍କେ। ଆଉ ଲୋକ 11 ବାଜିଲେ, 11ଟା ହେଇଗଲା ମାତ୍ରକେ ଆମର ପ୍ରାୟ ତାମାନେ ଲୋକ ବି ତାଙ୍କର ଜୀବନଯାପନ ବା ଦୈନନ୍ଦିନ ଯେନ୍ ହାଟ ବଜାର ଲାଗି ନାଇଁ ବାହାରି ପାରବାର୍କେ।
ତେବେ ସହର ମଧ୍ୟରେ ଅନେକ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ବସିଥିଲେ ମଧ୍ୟ ମେସିନ୍ କିଛି କାମ କରୁନି। ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଅନ୍ୟପଟେ ସୁବର୍ଣ୍ଣପୁର ସହରରେ ଫେଲ୍ ମାରିଛି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ। ଅଧିକାଂଶ ପ୍ରକଳ୍ପ ଏଠି ଖରାପ ହୋଇପଡ଼ିଛି, ଯାହାଫଳରେ ମଧ୍ୟାହ୍ନ ସମୟ ହେଲେ ବାଟୋଇ ହେଉ କି ବସ୍ ଯାତ୍ରୀ, ସମସ୍ତେ ଥଣ୍ଡା ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।